ଆମେ ଯଦି ପ୍ରକୃତ ତଥ୍ୟ ଆଧାରରେ ଦେଖିବା ଜିନିଷକୁ, ମମତା ବାନାର୍ଜୀ ଯାହା କହୁଛନ୍ତି ତାହା ସଠିକ୍ କଥା, ଠିକ୍ କଥା। କିନ୍ତୁ ଆମେ ମହାମେଣ୍ଟ ଆକାରରେ ଆସିଲା ବେଳେ ଆମେ ନିଶ୍ଚିତ ଭାବରେ କହିବା ଯେ ସିଟ୍ ସେୟାରିଂ ହେଉଛି ବା ହେବା ଦରକାର, ସେଥିରେ ସମସ୍ତେ ଲାଭବାନ ହେବେ। କିନ୍ତୁ ବାସ୍ତବତା ହେଉଛି, ଆପଣଙ୍କର ଭୋଟ ପରସେଣ୍ଟେଜ ଦେଖିଲା ବେଳେ ଟିଏମ୍ସି ସେଠି ସରକାରରେ ଅଛି, ବିଜେପି ସେଠି ବିରୋଧୀ ଦଳ ଆସନରେ ଅଛି ଏବଂ ବାକି କଂଗ୍ରେସର କମ୍ୟୁନିଷ୍ଟ, ସିପିଏମ୍, ସିପିଆଇ ସହିତ ଯେଉଁ ମେଣ୍ଟ ହୋଇଥିଲା, ଆମେ ଖୁବ୍ କମ୍ ଆସନରେ ଜୟଲାଭ କରୁଛେ। ଆମର ଗୋଟିଏ ଆସନ ଥିଲା, ସେ ମଧ୍ୟ ଟିଏମ୍ସିରେ ଜଏନ୍ କରିଗଲେ। ସିପିଏମ୍ କିଛି ଆସନରେ ବିଜୟୀ ହେଇଛି। କଂଗ୍ରେସର ପ୍ରତି ବିଧାନସଭାରେ 6 ଟୁ 7% ଭୋଟ ପ୍ରାୟ ରହିଛି। ତେଣୁ ଆମର ଥିଲା 6-7% ଆସନରେ ମମତା ବାନାର୍ଜୀ ଯାହା କହୁଛନ୍ତି ମଧ୍ୟ ଗଣିତ ଦୃଷ୍ଟିରୁ ତାହା ଠିକ୍। କାରଣ ହେଉଛି ଯେ ବିଜେପିକୁ ବାଦିମାତ କରିବାକୁ ହେଲେ ସେଠି ଟିଏମ୍ସି ଏକା ହିଁ ଲଢ଼ିବା ଦରକାର ଏବଂ ଅନ୍ୟମାନେ ସପୋର୍ଟ କରିବା ଦରକାର। ଆମର ଥିଲା, ଯେହେତୁ ମହାମେଣ୍ଟ ହେଉଛି, ମହାମେଣ୍ଟର ସିଟ୍ ସେୟାରିଂରେ ଆମକୁ ମଧ୍ୟ ସୁଯୋଗ ଦେଲେ, ଟିଏମ୍ସି ଯଦି ସପୋର୍ଟ ଦିଏ, ତାହେଲେ ମଧ୍ୟ ସେଇ ଭୋଟ ସେୟାରିଂ ରହିବ ଏବଂ ବିଜେପିକି ମଧ୍ୟ ପରାଜୟ କରିହେବ। କିନ୍ତୁ ତାଙ୍କ ଗଣିତ କହୁଛି, ସେ ତାଙ୍କର ୱାର୍କରଙ୍କର ଚିନ୍ତାଧାରାକୁ ନେଇକି ମମତା ବାନାର୍ଜୀ ଯାହା କହୁଛନ୍ତି ଯେ ବିଜେପିକି ବାଜିମାତ କରିବାକୁ ହେଲେ ବିଜେପି ମଧ୍ୟ ଫୁଲ୍ ଷ୍ଟ୍ରେନ୍ଥରେ, ଫୁଲ୍ ଜୋସ୍ରେ ସେଠି ଲାଗିଛି ମମତା ବାନାର୍ଜୀଙ୍କୁ ହଟାଇବା ପାଇଁ। ତେଣୁ ଗଣିତ ଅନୁସାରେ ସିଏ ମଧ୍ୟ ଦେଖୁଛନ୍ତି, ଯଦି ମୁଁ କିଛି ଭୁଲ ଭାଲ କରେ ତାହେଲେ ହୁଏତ ମୋର ମଧ୍ୟ ପରାଜୟ ଘଟିପାରେ। ସେଥିପାଇଁ ହୁଏତ ସେ ଏ କଥା ଚିନ୍ତା କରୁଛନ୍ତି। କିନ୍ତୁ କଂଗ୍ରେସ ଏବଂ ସିପିଏମ୍ ଯେଉଁ ମେଣ୍ଟ ଅଛି, ସେମାନେ ଯଦି ମହାମେଣ୍ଟର ସ୍ଥିତାବସ୍ଥା ଜାରି ନ ରହେ, ତାହେଲେ ସେମାନେ ବି ତାଙ୍କର ସ୍ଥାନ ବଜାଇ ରଖିବେ, ସେ କଣ୍ଟେଷ୍ଟ କରିବେ। କିନ୍ତୁ ମମତା ବାନାର୍ଜୀଙ୍କ ସପକ୍ଷରେ ଲୋକଙ୍କର ଧାରଣା ଅଛି ଏବଂ ସେ ମଧ୍ୟ ବିଜେପି ସାଙ୍ଗରେ କଣ୍ଟେଷ୍ଟ କରିପାରିବେ, ଏ କ୍ଷମତା ଦକ୍ଷତା ମଧ୍ୟ ତାଙ୍କର ଅଛି। ଏପର୍ଯ୍ୟନ୍ତ ତ କେବଳ ଉତ୍ତରପ୍ରଦେଶରେ, ମହାରାଷ୍ଟ୍ରରେ ଗୋଟେ ପ୍ରକାରର ସେ ନିଷ୍ପତ୍ତି ସରିଯାଇଛି। କିନ୍ତୁ ମମତା ବାନାର୍ଜୀଙ୍କର ଏବଂ ପଞ୍ଜାବରେ ସେ ସେପାରେଟଲି, କେବଳ ପଞ୍ଜାବରେ ଆପ୍ର ନୀତିଗତି ଟିକେ ସେମାନେ କହୁଛନ୍ତି ଯେ ଆମେ ଟୋଟାଲ 12-13ଟି ଆସନରେ ଆମେ ଲଢ଼ିବୁ ଏବଂ ଛାଡ଼ିବୁ ନାହିଁ। ଏବଂ ମମତା ବାନାର୍ଜୀଙ୍କର ଏଇ ଶବ୍ଦ ଶୁଭୁଛି ଯେ ଆମେ କେବଳ ବାଜିମାତ କରିବା ପାଇଁ ହେଲେ ବିଜେପିକୁ ଟିଏମ୍ସି ହିଁ ଲଢ଼ିବା ଦରକାର ଏକାକୀ, ସେ କରୁନାହାନ୍ତି। ତେଣୁ ଏବେ ଭାରତ ଯୋଡ଼ ଯାତ୍ରାଟା ସରି ଆସିଲାଣି। ଏବେ ମଲ୍ଲିକାର୍ଜୁନ ଖଡ଼ଗେ, ବେଣୁଗୋପାଳ ତ ତାଙ୍କ ସାଙ୍ଗେ କଥା ହେଉଛନ୍ତି। କ'ଣ ହେବ ଗତିବିଧି, ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ନାଇଁ, ମମତା ଟକ୍କର ଦେବେ ଅର୍ଥ ଆମେ ଦେଖିବା ଯେଉଁ ଜାଗାରେ ଯାହା ଅଛି, ସେଠି ସେଇ ଅବସ୍ଥାକୁ ଦେଖିବାକୁ ପଡ଼ିବ। ଆମେ ଯଦି କର୍ଣ୍ଣାଟକ ପ୍ରସଙ୍ଗକୁ ଆସିବା, ଆମେ ଯଦି ରାଜସ୍ଥାନ ପ୍ରସଙ୍ଗକୁ ଆସିବା, ଆମେ ମଧ୍ୟପ୍ରଦେଶ, ସେଠି କଂଗ୍ରେସ ହିଁ ଡାଇରେକ୍ଟ ଟକ୍କର ଦେବ। ବାକି ଏଠି ରିଜନାଲ ଦଳ, ଏଠି ସେମାନେ ଟକ୍କର ଦେବା ଅବସ୍ଥାରେ ରହୁଛନ୍ତି ଏବଂ କରିଛନ୍ତି ମଧ୍ୟ। ଗତ ନିର୍ବାଚନରେ ଜୋରଦାର ପ୍ରଚାରରେ ତାଙ୍କର ଆଟିଚ୍ୟୁଡ଼କୁ ସେ ଦେଖାଇ ଦେଇଛନ୍ତି ଏବଂ ପରାସ୍ତ ମଧ୍ୟ ହେଇଛି ବିଜେପି। ତେଣୁ ମମତା ସେଇ କଥାକୁ ଦୃଢ଼ୀଭୂତ କରୁଛନ୍ତି ତାଙ୍କ ୱାର୍କର ଲୋକଙ୍କ ସେଣ୍ଟିମେଣ୍ଟ ଦେଖିକି ଯେ ଏଠି ଆଉ କିଛି ପ୍ରୋବ୍ଲେମ୍ ନ ହେଉ, ହେଲେ ହୁଏତ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ତେଣୁ ସେ ତାଙ୍କର ଚିନ୍ତାଧାରାକୁ ତାଙ୍କର ଜାହିର କରୁଛନ୍ତି।